ପୁରା ଦୁନିଆକୁ ବ୍ୟତିବ୍ୟସ୍ତ କରି ପକାଇବ ଭାରତର ଇସ୍ରୋ। 2021 ପରେ ହେବାକୁ ଯାଉଛି ଏକ ଦମଦାର ମିଶନ, ଯାହା ବିଷୟରେ ଭାବିକି ହଇରାଣ ହୋଇଯିବେ ବୈଜ୍ଞାନିକମାନେ, କାରଣ ଏବେ ସ୍ପେସ୍ରେ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ନମସ୍କାର, ଦେଶ ବିଦେଶର ହଲଚଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବନ୍ଧୁଗଣ, ଭାରତକୁ ନେଇ ଇସ୍ରୋ ଅନେକ ଥର କଥା ଉଠାଇଛି। ସେ କଥା ମଙ୍ଗଳ ଗ୍ରହକୁ ମିସାଇଲ୍ ପଠାଇବାର ହେଉ କିମ୍ବା ଚନ୍ଦ୍ରୟାନକୁ ମିସାଇଲ୍ ପଠାଇବାର ହେଉ କିମ୍ବା ଅନ୍ତରୀକ୍ଷ ସ୍ୟାଟେଲାଇଟ୍କୁ ମିସାଇଲ୍ ପଠାଇବାର ହେଉ ନା କାହିଁକି, ତେବେ ସବୁଠି ଇସ୍ରୋ ଭାରତକୁ ପ୍ରଥମେ ମହତ୍ତ୍ୱ ଦେଇଥାଏ। ଭାରତୀୟ ମହାକାଶ ଗବେଷଣା ସଂଗଠନ ହେଉଛି ଭାରତର ଜାତୀୟ ମହାକାଶ ଏଜେନ୍ସି। ଏହାର ମୁଖ୍ୟ କାର୍ଯ୍ୟାଳୟ ବେଙ୍ଗାଲୁରୁରେ ଅଛି। ଏହା ମହାକାଶ ବିଭାଗ ଅଧୀନରେ କାର୍ଯ୍ୟ କରେ। ତେବେ ଯାହା ସିଧାସଳଖ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତଦାରଖ କରାଯାଉଥିବା ବେଳେ ଇସ୍ରୋର ଚେୟାରମ୍ୟାନ୍ ମଧ୍ୟ ଇସ୍ରୋର କାର୍ଯ୍ୟନିର୍ବାହୀ ଭାବରେ କାର୍ଯ୍ୟ କରନ୍ତି। ତେବେ ସ୍ପେସ୍ ଭିତ୍ତିକ ପ୍ରୟୋଗ, ସ୍ପେସ୍ ଅନୁସନ୍ଧାନ ଏବଂ ଆନୁଷଙ୍ଗିକ ପ୍ରଯୁକ୍ତି ବିଦ୍ୟାର ବିକାଶ ସହିତ କାର୍ଯ୍ୟ କରିବା ପାଇଁ ଇସ୍ରୋ ହେଉଛି ଭାରତର ପ୍ରାଥମିକ ଏଜେନ୍ସି। ଏହା ହେଉଛି ବିଶ୍ୱର 6ଟି ସରକାରୀ ସ୍ପେସ୍ ଏଜେନ୍ସି। ତେବେ ଏହି ମଧ୍ୟରୁ ଗୋଟିଏ ରହିଛି ଯାହାର ସମ୍ପୂର୍ଣ୍ଣ ଉତ୍କ୍ଷେପଣତା କ୍ଷମତା ରହିଛି, କ୍ରାୟୋଜେନିକ୍ ଇଞ୍ଜିନ୍ ନିୟୋଜିତ କରେ ଏବଂ ଅତିରିକ୍ତ ପୃଥିବୀ ମିଶନ ଆରମ୍ଭ ଏହା କରେ ଏବଂ କୃତ୍ରିମ ଉପଗ୍ରହର ବୃହତ୍ ଜାହାଜ ଚଳାଚଳ ବି କରେ। ତେବେ ମହାକାଶ ଅନୁସନ୍ଧାନର ଆବଶ୍ୟକତାକୁ ବୈଜ୍ଞାନିକ ବିକ୍ରମ ସରାଭାଇଙ୍କ ଅନୁରୋଧ କ୍ରମେ 1962 ମସିହାରେ ପରମାଣୁ ଶକ୍ତି ବିଭାଗ ଅଧୀନରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଭାରତୀୟ ଜାତୀୟ ଅନୁସନ୍ଧାନ କମିଟି ପ୍ରତିଷ୍ଠା କରାଯାଇଥିଲା। ତେବେ 1969ରେ ଇସ୍ରୋ ହେଲା DAE ମଧ୍ୟରେ। ତେବେ 1972 ମସିହାରେ ଭାରତ ସରକାର ଇସ୍ରୋକୁ DOS ଅଧୀନରେ ଆଣି ଏକ ସ୍ପେସ୍ କମିଶନ ଏବଂ ସ୍ପେସ୍ ବିଭାଗ ଗଠନ କରିଥିଲେ। ତେବେ ଇସ୍ରୋର ପ୍ରତିଷ୍ଠା ଏହିପରି ଭାରତରେ ମହାକାଶ ଗବେଷଣା କାର୍ଯ୍ୟକଳାପକୁ ସଂସ୍ଥାପିତ କଲା। ଏହା ପରଠାରୁ ଏହା DOS ଦ୍ୱାରା ପରିଚାଳିତ, ଯାହା ଜ୍ୟୋତିର୍ବିଜ୍ଞାନ ଏବଂ ମହାକାଶ ପ୍ରଯୁକ୍ତିର ଡୋମେନରେ ଭାରତର ଅନ୍ୟାନ୍ୟ ଅନୁଷ୍ଠାନକୁ ନିୟନ୍ତ୍ରଣ କରିଥାଏ। ତେବେ ଇସ୍ରୋ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ନିର୍ମାଣ କରିଥିଲା, ଯାହା ସୋଭିଏତ ୟୁନିୟନ ଦ୍ୱାରା 19 ଏପ୍ରିଲ 1975 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ତେବେ 1980 ମସିହାରେ ଇସ୍ରୋ ନିଜର SLV-3 ଉପରେ ଉପଗ୍ରହ RS-1 ଉତ୍କ୍ଷେପଣ କରି ଭାରତକୁ ଷଷ୍ଠ ଦେଶ ଭାବରେ ଅର୍ବିଟାଲ ଲଞ୍ଚ କରିବାରେ ସକ୍ଷମ ହୋଇଥିଲା। ତେବେ ପରେ ASLV ଦ୍ୱାରା ଅନୁସରଣ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଅନେକ ମଧ୍ୟମ ଲିଫ୍ଟ ଉତ୍କ୍ଷେପଣ ଯାନ, ରକେଟ୍ ଇଞ୍ଜିନ୍, ସ୍ୟାଟେଲାଇଟ୍ ସିଷ୍ଟମ ଏବଂ ନେଟୱାର୍କର ବିକାଶ ଦ୍ୱାରା ସଫଳ ହୋଇଥିଲା, ଯାହା ଶହ ଶହ ଘରୋଇ ତଥା ବିଦେଶୀ ଉପଗ୍ରହ ଏବଂ ମହାକାଶ ଅନୁସନ୍ଧାନ ପାଇଁ ବିଭିନ୍ନ ଗଭୀର ମହାକାଶ ମିଶନ ଉତ୍କ୍ଷେପଣ କରିଥାଏ। ତେବେ ଚନ୍ଦ୍ରପୃଷ୍ଠରେ ଜଳ ଅଣୁଗୁଡ଼ିକର ଅସ୍ତିତ୍ୱକୁ ନିଶ୍ଚିତ କରିବା ପାଇଁ ଇସ୍ରୋ ବିଶ୍ୱର ପ୍ରଥମ ମହାକାଶ ସଂସ୍ଥା ଥିଲା। ଏଥିରେ ରିମୋଟ୍ ସେନ୍ସିଂ ଉପଗ୍ରହର ବିଶ୍ୱର ସର୍ବବୃହତ ନକ୍ଷତ୍ର ଅଛି ଏବଂ ଦୁଇଟି ଉପଗ୍ରହ ନାଭିଗେସନ୍ ସିଷ୍ଟମ ଯଥା ଗଗନ ଏବଂ NIVC ପରିଚାଳନା କରେ। ଏହା ଚନ୍ଦ୍ରକୁ ଦୁଇଟି ଏବଂ ମଙ୍ଗଳ ଗ୍ରହକୁ ଦୁଇଟି ମିଶନ ପଠାଇଛି। ତେବେ ନିକଟ ଭବିଷ୍ୟତରେ ଲକ୍ଷ୍ୟ ହେଉଛି ଯେ ସ୍ୟାଟେଲାଇଟ୍ ଜାହାଜକୁ ବିସ୍ତାର କରିବା, ଚନ୍ଦ୍ର ଉପରେ ଏକ ରୋଭର ଅବତରଣ କରିବା, ମଣିଷକୁ ମହାକାଶକୁ ପଠାଇବା, ଏକ ସେଣ୍ଟିମିଟର କ୍ରାୟୋଜେନିକ୍ ଇଞ୍ଜିନର ବିକାଶ କରିବା, ଚନ୍ଦ୍ର, ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟକୁ ଅଧିକ ମାନବବିହୀନ ମିଶନ ପଠାଇବା ଏବଂ କକ୍ଷପଥରେ ଅଧିକ ସ୍ପେସ୍ ଟେଲିସ୍କୋପ୍ ନିୟୋଜନ କରିବା। ତେବେ ସୌର ପ୍ରଣାଳୀ ବାହାରେ ବ୍ରହ୍ମାଣ୍ଡିକ ଘଟଣା ଏବଂ ବାହ୍ୟ ସ୍ଥାନ ରହିଛି। ଦୀର୍ଘକାଳୀନ ଯୋଜନାରେ ପୁନଃ ବ୍ୟବହାର ଯୋଗ୍ୟ ଲଞ୍ଚର, ଭାରୀ ଏବଂ ସୁପର ହେଭି ଲଞ୍ଚ ଯାନର ବିକାଶ, ଏକ ସ୍ପେସ୍ ଷ୍ଟେସନ ନିୟୋଜନ ହୋଇଛି। ତେବେ ବୃହସ୍ପତି, ୟୁରାନସ୍, ନେପଚୁନ୍ ଏବଂ ଆଷ୍ଟେରଏଡ୍ ପରି ବାହ୍ୟ ଗ୍ରହକୁ ଅନୁସନ୍ଧାନ ମିଶନ ଏବଂ ଚନ୍ଦ୍ର ଏବଂ ଗ୍ରହମାନଙ୍କ ପାଇଁ ମାନବ ମିଶନ ଅନ୍ତର୍ଭୁକ୍ତ ରହିଛି। ତେବେ ଭାରତର ସାମାଜିକ ଅର୍ଥନୈତିକ ବିକାଶରେ ଇସ୍ରୋର କାର୍ଯ୍ୟକ୍ରମଗୁଡ଼ିକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ବିପର୍ଯ୍ୟୟ ପରିଚାଳନା, ଟେଲିମେଡିସିନ୍ ଏବଂ ନାଭିଗେସନ୍ ଏବଂ ଅନୁସନ୍ଧାନ ମିଶନ ସମେତ ବିଭିନ୍ନ ଦିଗରେ ଉଭୟ ନାଗରିକ ଏବଂ ସାମରିକ ଡୋମନକୁ ସମର୍ଥନ କରିଛି। ଇସ୍ରୋର ସ୍ପିନ୍ ଅଫ୍ ଟେକ୍ନୋଲୋଜି ମଧ୍ୟ ଭାରତର ଇଞ୍ଜିନିୟରିଂ ଏବଂ ମେଡିକାଲ ଶିଳ୍ପ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ପ୍ରତିଷ୍ଠା କରିଛି। ତେବେ ଭାରତରେ ଆଧୁନିକ ମହାକାଶ ଅନୁସନ୍ଧାନ କରାଯାଇଥିଲା, ଯେତେବେଳେ ବୈଜ୍ଞାନିକ ଏସ୍ କେ ମିତ୍ର କୋଲକାତାରେ ଗ୍ରାଉଣ୍ଡ ଆଧାରିତ ରେଡିଓ ପ୍ରଣାଳୀ ପ୍ରୟୋଗ କରି ଆୟନୋସାଇଫର ଧ୍ୱନିରେ ଏକ ପରୀକ୍ଷଣ କରିଥିଲେ। ପରେ ଭାରତୀୟ ବୈଜ୍ଞାନିକମାନେ ମହାକାଶ ବିଜ୍ଞାନରେ ପ୍ରଯୁଜ୍ୟ ବୈଜ୍ଞାନିକ ନୀତିରେ ରମଣ ଏବଂ ମେଘନାଦ ଶାହା ସହଯୋଗ କରିଥିଲେ। 1945 ପରେ ହିଁ ଏହା ହିଁ ସମୟ ଥିଲା ଯାହା ଭାରତରେ ସମନ୍ୱିତ ମହାକାଶ ଅନୁସନ୍ଧାନ ଗୁରୁତ୍ୱପୂର୍ଣ୍ଣ ବିକାଶ ଘଟାଉଥିଲା। ଭାରତରେ ସଂଗଠିତ ମହାକାଶ ଗବେଷଣା ଦୁଇ ବୈଜ୍ଞାନିକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ପ୍ରତିଷ୍ଠାତା ବିକ୍ରମ ସାରାଭାଇ ଏବଂ 1945 ମସିହାରେ Tata Institute of Foundation Research ପ୍ରତିଷ୍ଠା କରିଥିବା ହୋମି ଭାଭା। ମହାକାଶ ବିଜ୍ଞାନରେ ପ୍ରାରମ୍ଭିକ ପରୀକ୍ଷଣରେ ବ୍ରହ୍ମାଣ୍ଡିକ ବିକିରଣର ଅଧ୍ୟୟନ, ଉଚ୍ଚ ଉଚ୍ଚତା ଏବଂ ବାୟୁ ପରୀକ୍ଷଣ, ଏହା ସହ କୋଇଲା ଖଣିରେ ଗଭୀର ଭୂତଳ ପରୀକ୍ଷଣ, ତେବେ ପୃଥିବୀର ଏକ ଗଭୀର ଖଣି ସ୍ଥାନ ଏବଂ ଉପର ବାୟୁମଣ୍ଡଳର ଅଧ୍ୟୟନ ଅନ୍ତର୍ଭୁକ୍ତ ରହିଛି। ତେବେ ଅନୁସନ୍ଧାନ ଲାବୋରେଟୋରୀ ବିଶ୍ୱବିଦ୍ୟାଳୟର ସ୍ୱାଧୀନ ସ୍ଥାନରେ ଅଧ୍ୟୟନ କରାଯାଇଥିଲା। 1950 ମସିହାରେ ଭାଭାଙ୍କ ସଚିବ ଭାବେ ପରମାଣୁ ଶକ୍ତି ବିଭାଗ ପ୍ରତିଷ୍ଠା ହୋଇଥିଲା ଆଉ ସମଗ୍ର ଭାରତରେ ମହାକାଶ ଗବେଷଣା ପାଇଁକି ବିଭାଗ ଅର୍ଥ ପ୍ରଦାନ କରିଥିଲା। ଏହି ସମୟ ମଧ୍ୟରେ ପାଣିପାଗ ବିଜ୍ଞାନ ଏବଂ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପରୀକ୍ଷା ଜାରି ରହିଥିଲା, ଯାହାକି 1823 ମସିହାରେ କୋଲାବଠାରେ ଅବଜରଭେଟରୀର ପ୍ରତିଷ୍ଠା ହେବା ଦିନଠାରୁ ଭାରତରେ ଅଧ୍ୟୟନ କରାଯାଉଥିଲା। ତେବେ 1954 ମସିହାରେ ଉତ୍ତରପ୍ରଦେଶ ରାଜ୍ୟ ପର୍ଯ୍ୟବେକ୍ଷଣ ସ୍ଥାନ ପାଦେ ପାଦେ ଦେଶରେ ପ୍ରତିଷ୍ଠା କରାଯାଇଥିଲା। ତେବେ 1957 ମସିହାରେ ହାଇଦ୍ରାବାଦର ଓସ୍ମାନିଆ ୟୁନିଭର୍ସିଟିରେ ରଙ୍ଗପୁର ଅବଜରଭେଟରୀ ପ୍ରତିଷ୍ଠା କରାଯାଇଥିଲା। ତେବେ ମହାକାଶ ଗବେଷଣାକୁ ଭାରତ ସରକାର ଅଧିକ ଉତ୍ସାହିତ କରିଥିଲେ। 1957 ମସିହାରେ ସୋଭିଏତ ୟୁନିୟନ ସ୍ପୁଟନିକ୍ 1ର ଆରମ୍ଭ କରିଥିଲା ଏବଂ ବିଶ୍ୱର ଏକ ସ୍ପେସ୍ ଲଞ୍ଚ କରିବା ପାଇଁକି ସମ୍ଭାବନା ଖୋଲିଥିଲା। ଆଉ 2002 ପର୍ଯ୍ୟନ୍ତ ଅନ୍ୟ ସ୍ପେସ୍ ଏଜେନ୍ସି ଗୁଡ଼ିକ ତୁଳନାରେ ଇସ୍ରୋର ଏକ ଅଫିସିଆଲ ଲୋଗୋ ନଥିଲା। ଗ୍ରହଣ କରାଯାଇଥିବା ଲୋଗୋରେ ଦୁଇଟି କମଳା ରଙ୍ଗର ସ୍ୟାଟେଲାଇଟ୍ ପ୍ୟାନେଲ ସହିତ ରହିଥିଲା ସଂଲଗ୍ନ ହୋଇଥିଲା ବା ଏକ କମଳା ରଙ୍ଗର ଏରୋ ସୁଟିଂ ରହିଥିଲା। ତେବେ ଗୋଟିଏ ବାମ ପାର୍ଶ୍ୱରେ ଦେବନାଗରୀରେ କମଳା ରଙ୍ଗରେ ଏବଂ ଅନ୍ୟଟି ପ୍ରାକ୍ଟ ଫଣ୍ଟରେ ଇଂରାଜୀରେ ନୀଳ ରଙ୍ଗରେ ଲେଖାଯାଇଥିଲା। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।